ବଣ୍ଡାଘାଟିରେ ବେଶ ଜମୁଛି ଭୋଟର ପ୍ରଚାର। ନାଚି ଗାଇ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ମନାଉଛନ୍ତି ପ୍ରାର୍ଥୀ। ତେବେ ସେ ଚିତ୍ର ଯାହା ସାମ୍ନାକୁ ଆସିଛି ଯେ ବଣ୍ଡାଘାଟିରେ ପ୍ରଚାର କେମିତି ଜମୁଛି ଏବଂ ବଣ୍ଡାଘାଟିରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ବା ପ୍ରାର୍ଥୀମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କରି ମାଧ୍ୟମ ଆପଣେଇଛନ୍ତି। ଅର୍ଥାତ୍ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ନାଚ ଗୀତ କରିବାକୁ ଭଲ ପାଆନ୍ତି ଆଦିବାସୀମାନେ, ତାଙ୍କରି ପାରମ୍ପରିକ ବାଦ୍ୟ ଯନ୍ତ୍ରରେ ବା ନୃତ୍ୟ ଗୀତ ମାଧ୍ୟମରେ ସେମାନଙ୍କୁ ଯାହା ଆକୃଷ୍ଟ କରିବାକୁ ପ୍ରାର୍ଥୀ ପ୍ରୟାସ କରୁଛନ୍ତି, ସେ ଚିତ୍ର ଆସିଛି ବଣ୍ଡାଘାଟିରୁ ଯେ ପାରମ୍ପରିକ ଯେଉଁ ପୋଷାକରେ ରହିଛନ୍ତି କିଛି ବଣ୍ଡା ଜନଜାତିର ଲୋକ ଏବଂ ଏମାନଙ୍କୁ ପ୍ରାର୍ଥୀ ଆଉ ନେତା ଆକୃଷ୍ଟ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଯାହା ଆଲବମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଗାଁ ଗାଁରେ ଡିଜିଟାଲ ପ୍ରଚାର କରାଯାଉଛି ଏବଂ କରୋନା କଟକଣା ଯେତେବେଳେ କୋହଳ ହେଇଛି ସାମାନ୍ୟ, ସେତିକିବେଳେ ଏଇ ବଣ୍ଡା ଘାଟିରେ କେମିତି ଲୋକଙ୍କ ସମାଗମ ରହିଛି ଆଉ ନାଚ ଗୀତରେ କେମିତି ନେତା ମାତି ଉଠିଛନ୍ତି, ସେ ଚିତ୍ର ବି ଦେଖିବାକୁ ମିଳୁଛି। ଅର୍ଥାତ୍ ଲୋକଙ୍କ ସହିତ, ବଣ୍ଡାଘାଟିର ଜନଜାତିଙ୍କ ସହିତ ଏଠାକାର ଯେଉଁ ନେତାମାନଙ୍କୁ ମଧ୍ୟ ନାଚ ଗୀତରେ ମସଗୁଲର ଚିତ୍ର ବି ଦେଖିବାକୁ ମିଳିଛି। ବଣ୍ଡାଘାଟିର ଦୁର୍ଗମ ଅଣ୍ଡ୍ରାହାଲ ପଞ୍ଚାୟତର ବିଭିନ୍ନ ଗାଁରେ ନାଚ ଗୀତର ଆୟୋଜନ କରି ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ କରିଛନ୍ତି। ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ନେତା ଉଦ୍ୟମ କରୁଛନ୍ତି ଏଇ ଲୋକଙ୍କ ମନ ଜିଣିବାକୁ, ଆଉ ଏଥିପାଇଁ ସ୍ୱତନ୍ତ୍ର ଆଲବମ୍ ପ୍ରସ୍ତୁତ କରି ଗାଁ ଗାଁରେ ବଜାଯାଉଛି। ନାଚ ଗୀତରେ ସାମିଲ ହେଉଛନ୍ତି ନେତାଏ। ତେବେ ବଣ୍ଡାଘାଟିରେ କେମିତି ଭୋଟର ଚିତ୍ର ସାମ୍ନାକୁ ଆସିଥିଲା, କେମିତି ଲୋକମାନେ ନାଚ ଗୀତରେ ମସଗୁଲ ରହିଛନ୍ତି, ସେ ଚିତ୍ର ବି ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଯେହେତୁ ଡିଜିଟାଲ ପ୍ରଚାରର କଥା ଆସୁଛି, ଡିଜିଟାଲ ପ୍ରଚାର କରାଯାଉଛି, ତ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ଭାବରେ ଆଲବମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ନାଚ ଗୀତ କରାଯାଉଛି ଏବଂ ଏହା ମଧ୍ୟରେ ଲୋକମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେବେ କ'ଣ ପ୍ରତିକ୍ରିୟା ନେଇ ରହିଛି, ଆସନ୍ତୁ ଶୁଣିନେବା।
ମୋତେ ଯେଉଁଭଳିଆ ଖୁସି ଲାଗୁଛି, ଆପଣ ନିଶ୍ଚିତ ମୋର ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ଭୋଟ ମିଳିବ ବୋଲି ମୁଁ ଆଶା, ବିଶ୍ୱାସ। ଯେଉଁଭଳିଆ ବଣ୍ଡା ଆଦିବାସୀମାନେ ଏତେ ଖୁସି କରୁଛନ୍ତି ଆମକୁ, ଦଳକୁ ନେଇକି ନାଚ ଗୀତ ସବୁ ଖୁସି କରି ଯେଉଁଭଳିଆ ଡେମସା ନାଚରେ ଆମକୁ ବହୁତ ଉତ୍ସାହିତ କରୁଛନ୍ତି।